ଓଡ଼ିଆ ରଚନା କରୋନା ମହାମାରୀ। ଏଥିରେ ମୁଁ ଉପକ୍ରମ ରଖିଛି ଜନ୍ମ ଇତିହାସ, ଲକ୍ଷଣ ଓ ଅପକାରିତା, ଚିକିତ୍ସା ଓ ସୁରକ୍ଷା ପାଇଁ ପଦକ୍ଷେପ, ଉପସଂହାର। ତ ପୃଥିବୀ ଇତିହାସରେ ଅନେକ ମାରାତ୍ମକ ବ୍ୟାଧିର ପ୍ରାଦୁର୍ଭାବ ଦ୍ୱାରା ମାନବ ଜାତି ବହୁ ସମୟରେ ସାମାଜିକ ଓ ଆର୍ଥିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଜନଜୀବନ ବହୁ ସମୟରେ ବିପର୍ଯ୍ୟୟ ହେବା ସାଙ୍ଗକୁ ରାଜ୍ୟର, ଦେଶର ତଥା କେତେକାଂଶ ବିଶ୍ୱର ମେରୁଦଣ୍ଡ ମଧ୍ୟ ଦୋହଲାଇ ଦେଇଛି। ଏମିତି ବହୁତ ସାରା ରୋଗ ଅଛନ୍ତି, କିନ୍ତୁ ସବୁ ରୋଗର ନିରାକରଣ ଓ ପ୍ରତିଷେଧକ ସ୍ୱରୂପ ଟୀକା ଖୁବ୍ କମ୍ ଦିନ ମଧ୍ୟରେ ବାହାରି ଆସେ। କିନ୍ତୁ ଏପରି ଏକ ରୋଗ ବିଷୟରେ ମୁଁ କହିବା ପାଇଁ ଯାଉଛି, ଯେଉଁ ରୋଗକୁ ଆମେ ସମସ୍ତେ ସଫର ହେଉଛୁ, ସମସ୍ତେ ସେ ରୋଗରେ ଆମେ ଆକ୍ରାନ୍ତ ହେବାକୁ ବସିଲେଣି, ଯାହାର ନାଁ ହେଉଛି ମହାମାରୀ କରୋନା। କରୋନା କାଳରେ ଆମେ ଯଦି କରୋନାର ଇତିହାସ କଥା କହିବା, ତାହେଲେ ଚୀନର ଉହାନ ସହରରୁ ଏ ରୋଗଟି ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଭାରତରେ ବ୍ୟାପିଗଲାଣି। ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କର ମୁଣ୍ଡ ନେଲାଣି ଏ ମହାମାରୀ କରୋନା। କରୋନା ଭୂତାଣୁ ମାନବ ଶରୀର ଉପରେ ପ୍ରଭାବ ସାଧାରଣ ଥଣ୍ଡାରୁ ଆରମ୍ଭ ହୋଇ କାଶ, ଛିଙ୍କ, ଶରୀର ଉତ୍ତାପ ଭଳି ଲକ୍ଷଣ ଆରମ୍ଭରୁ ଦେଖାଯାଇଥାଏ। ପରେ ପରେ ମାରାତ୍ମକ ଶ୍ୱାସକ୍ରିୟା ନେବାରେ ମଧ୍ୟ ଅସୁବିଧା ପକାଏ ଓ ଅତ୍ୟଧିକ କରୋନା ଆକ୍ରାନ୍ତ ହେଲେ ତାକୁ ନିମୋନିଆ ଜ୍ୱର ହୋଇଯାଏ। ତ ଏହାକୁ ନାଁ କରାଯାଇଛି କୋଭିଡ଼-19, କାରଣ କୋଭିଡ଼ଟା ହେଉଛି ବା କରୋନା ହେଉଛି ଗୋଟେ ଲାଟିନ୍ ଶବ୍ଦ, ଯାହାର ମାନେ ହେଉଛି କ୍ରାଉନ୍ ବା ମୁକୁଟ। ଆଉ କୋଭିଡ଼କୁ କୋଭିଡ଼-19 କହିବାର ଗୋଟେ କାରଣ ହେଉଛି, 2019 ମସିହା ଡିସେମ୍ବର ମାସରୁ ଯେହେତୁ କରୋନାର ଲକ୍ଷଣ ପ୍ରଥମେ ଚିହ୍ନଟ ହୋଇଥିଲା, ତ ତାକୁ କୋଭିଡ଼-19 ବୋଲି କହୁଛନ୍ତି, କୋଭିଡ଼-19 ବୋଲି କହୁଛନ୍ତି, କରୋନା 19 ବୋଲି କହୁଛନ୍ତି। ତେଣୁ କରିକି ବିଶ୍ୱ ସଂଗଠନ ତାକୁ ମହାମାରୀ, ବିଶ୍ୱ ମହାମାରୀର ଆଖ୍ୟା ଦେଇଛି। ତେଣୁକରି ଆ ପାଇଁ ଏକମାତ୍ର ଉପକାରିତା ହେଉଛି ଆମେ ହାତକୁ ବାରମ୍ବାର ସାବୁନରେ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା, ମୁହଁରେ ମାସ୍କ ବା କପଡ଼ା ଦେବା ଏବଂ ସବୁବେଳେ ପାଇଁ ହାତକୁ ସାନିଟାଇଜିଂ କରିବା, ହାତକୁ ସଫା ରଖିବା ଏବଂ ଅନ୍ୟର ସଂସ୍ପର୍ଶରେ କମ୍ ସମୟରେ ଆସିବା ପାଇଁ ଚେଷ୍ଟା କରିବା। ତେଣୁକରି ସଉଦାପତ୍ର କିଣିଲା ବେଳେ ନିଜ ନିଜ ମଧ୍ୟରେ ଅନ୍ତତଃ 1 ମିଟରର ଦୂରତା ବଜାୟ ରଖିବ। ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ସ୍ଥାନମାନଙ୍କରେ ଲକଡାଉନ, ସଟଡାଉନ ଭଳି ଘୋଷଣାମାନ କରିଛନ୍ତି, ଯାହାକି ମାର୍ଚ୍ଚ 22ରୁ ଆମର କାର୍ଯ୍ୟକାରୀ ହେଇଥିଲା। ମାର୍ଚ୍ଚ 25ରୁ ଆମେ ଆକ୍ଚୁଆଲି ତାକୁ କାର୍ଯ୍ୟକାରୀ କରିଥିଲୁ। ଆସି 7-8 ମାସ ହେଇଗଲାଣି, ଆମେ ଏବେ ବି ବନ୍ଦୀ ହିସାବରେ କାଟୁଛୁ। ଅନଲକ୍ 1, ଅନଲକ୍ 2, ଅନଲକ୍ 3, ଏମିତି ଅନଲକ୍ 5.0 ଏବେ ଚାଲିଲାଣି। ତେଣୁକରି ଏଇଭଳି ଏକ ବିଶ୍ୱ ମହାମାରୀରେ ଆମେ ରୋଗୀକି ନୁହେଁ, ରୋଗକୁ ଘୃଣା କରିବା ଦରକାର। ଏଇ ଉକ୍ତିରୁ ମୁଁ ବିଦାୟ।